ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଜୀବନ୍ତ ଏକ କଥା। ଗୋଟେ କଲିକତାରେ ସତ୍ସଙ୍ଗୀ ପରିବାର ଗୋଟେ ଘରେ ଭଡ଼ା ଥାନ୍ତି। ଯାହା ଘରେ ଭଡ଼ା ଥାନ୍ତି, ସେ ତାଙ୍କ ଘର ସହିତ ଏଭଳିଆ ମିଳାମିଶା ବଢ଼ିଯାଇଛି ଯେ ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ଏବଂ ଯାହା ଘରେ ଭଡ଼ା ଥିଲେ, ସେଇଠି ଗୋଟେ ଇଞ୍ଜିନିୟର ପଢ଼ୁଥିବା ଝିଅଟେ ଥିଲା ଏବଂ ସେଇ ଦୁଇ ପରିବାର ତାଙ୍କର ସମ୍ପର୍କ ଏତେ ସୁନ୍ଦର ବଢ଼ିଯାଇଛି, ତାଙ୍କ ଘରେ ଯିବା ଆସିବା, ଚଳପ୍ରଚଳ ସମସ୍ତ ପ୍ରକାର ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଛି। ଏବଂ ଯେ ଗୁରୁ ଭାଇ ସେଠି ଭଡ଼ା ଥିଲେ, ସିଏ ହେଉଛନ୍ତି ସତ୍ସଙ୍ଗୀ। ତେଣୁ ଠାକୁରଙ୍କର ଲୀଳା କଥା, ଠାକୁରଙ୍କ ବିଷୟରେ ବହୁତ କିଛି ତାଙ୍କ ଘରେ ଆଲୋଚନା ହୁଏ ଏବଂ ବିବାହ ସଂସ୍କାର ଉପରେ ବିଭିନ୍ନ ପ୍ରକାର କଥା ତାଙ୍କ ଘର ସହିତ ସେ ଆମ ଗୁରୁ ଭାଇ ଜଣକ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସେମାନେ ତ ଦୀକ୍ଷା ନେଇନାହାନ୍ତି, ତେଣୁ ଠାକୁରଙ୍କ ପ୍ରତି ଯେଉଁ ଭାବଟା ତାଙ୍କ ଭିତରେ ଉଠେ ନାହିଁ। କିନ୍ତୁ ଏଇ ଯେଉଁ ଗୁରୁ ଭାଇ ସହିତ ଯେଉଁ ସମ୍ପର୍କ ତାଙ୍କର ଏତେ ଘନିଷ୍ଠ ହେଇଥିଲା ଯେ ସେ ଗୋଟେ ଜାଗାରେ ଯାଉଥିଲେ, ଆସୁଥିଲେ, ସମସ୍ତ ପ୍ରକାର ମିଳିମିଶି କରୁଥିଲେ। ହଠାତ୍ ଦିନକର କଥା, ତାଙ୍କ ଘରକୁ ସେ ଇଞ୍ଜିନିୟର ଝିଅ ପାଇଁ ଗୋଟେ ଡାକ୍ତର ବର ପ୍ରସ୍ତାବ ଆସିଲା। ଯେତେବେଳେ ବିବାହ ପାଇଁ ଏ ପ୍ରସ୍ତାବଟି ଆସିଲା, ତ ସେମାନେ ବହୁତ ଖୁସି ହେଲେ। କହିଲେ, ଡାକ୍ତର ବର ମିଳିବା ତ ମୁସ୍କିଲ, ଯାହା ହଉ ଏଇ ପ୍ରସ୍ତାବଟା ଆସିଛି, ଆମେ ହାତ ଛଡ଼ା କରିବା ନାହିଁ। କିନ୍ତୁ ଯେଉଁ ଗୁରୁ ଭାଇ ତାଙ୍କ ଘରେ ଭଡ଼ା ଥିଲେ, ସିଏ କହିଲେ ଯେ ତୁମେ ତ ଠାକୁରଙ୍କ କଥା ଜାଣିଛ, ବିବାହ ସଂସ୍କାର କଥା ଜାଣିଛ, ଦେଉଘରେ ଯାଇ ଟିକେ ପଚାରି ଆସିବା, ଏ ବିବାହଘର ଆଶୀର୍ବାଦ ନେଇ ଆସିବା। ତ ସେମାନେ ପ୍ରଥମେ ଟିକେ ଅରାଜି ହେଲେ। କହିଲେ, ଆମେ ତ ଦୀକ୍ଷା ନେଇନି, ଆଉ ଆମେ ଯାଇ ସେଠି କ'ଣ ପଚାରିବୁ, କ'ଣ କହିବୁ? ସେତେବେଳେ ସେ ଗୁରୁ ଭାଇ ଜଣକ କହିଲେ, କିଛି ଅସୁବିଧା ନାହିଁ, ଚାଲନ୍ତୁ ସେଇଠିକୁ ଯିବା, ସେଇଠି ଆଶୀର୍ବାଦ ମାଗିବା। ପ୍ରଭୁଙ୍କର ଆଶୀର୍ବାଦ ପାଇଲେ ଆପଣଙ୍କ ଝିଅ ସୁଖ ଶାନ୍ତି ନିରାମୟରେ ରହିବ, ତେଣୁ ଚାଲନ୍ତୁ ଦେଉଘରକୁ ଯିବା। ଯେତେବେଳେ ବହୁତ ବାଧ୍ୟ କଲେ, ସେ ଦମ୍ପତି ତାଙ୍କର ଝିଅର ଆଶୀର୍ବାଦ ପାଇଁ ଝିଅ ସହିତ ଦେଉଘରକୁ ଆସିଲେ। ଭୋର ଭୋର ସକାଳ ହେଇଥାଏ, ପହଞ୍ଚିଛନ୍ତି ଦେଉଘରକୁ। ଦେଉଘରେ ସକାଳ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନାରେ ଯୋଗଦାନ ଦେଲା ପରେ ଠାକୁର ପ୍ରଣାମ କରିଛନ୍ତି, ବଡ଼ମା ପ୍ରଣାମୀ କରିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରଣାମ କରିଛନ୍ତି। କରିସାରିଲା ପରେ ଆସିଛନ୍ତି ପରମ ପୂଜ୍ୟପାଦ ବର୍ତ୍ତମାନର ଆଚାର୍ଯ୍ୟ ଦେବକୁ ଦର୍ଶନ କରିବା ପାଇଁ ଏବଂ ଏଇ ଝିଅର ଆଶୀର୍ବାଦ ମାଗିବା ପାଇଁ। ତ ଯେତେବେଳେ ସେମାନେ ଆସିଛନ୍ତି, ଆସିକିନା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କରିଛନ୍ତି। ସେଇ ଦମ୍ପତି ଜଣକ ଯେତେବେଳେ ନିବେଦନ କରିଛନ୍ତି, ଆମ ଝିଅ ପାଇଁ ଗୋଟେ ଡାକ୍ତର ବର ଆସିଛି, ଆଉ ତା ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ସେତେବେଳେ ବର୍ତ୍ତମାନର ଆଚାର୍ଯ୍ୟଦେବ ସେ କହିଲେ, ଏ ବାହାଘର ଅସମ୍ଭବ, ଏ ବାହାଘର ହେବ ହିଁ ନାହିଁ। ସେତେବେଳେ ସେଇ ଦମ୍ପତି ଦୁଇ ଜଣ ଚିନ୍ତା କରୁଛନ୍ତି, ଆମେ ତ ସମସ୍ତ ବ୍ୟବସ୍ଥା କରିସାରିଛେ, ଟେଣ୍ଟ ପଇସା ଦେଇ ଦେଇଛେ, ରୋଷେଇ କରିବାର ପଇସା ସବୁ ଦେଇ ଦେଇଛେ, ଗାଡ଼ି, ବିଭିନ୍ନ ପ୍ରକାର ଡେକୋରେସନ୍ ସବୁର ଆଡ଼ଭାନ୍ସ ଦେଇ ଦେଇଛେ, ଆଉ ଯଦି ଆମେ ବର୍ତ୍ତମାନ ମନା କରିଦେବା, ତାହେଲେ ଆମର ସବୁ ବ୍ୟବସ୍ଥା ପୁନର୍ବାର ଡବଲ ଖର୍ଚ୍ଚ ହେଇଯିବ, ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ଆମେ କରିବା କ'ଣ? ଏଇଟା ଡାକ୍ତର ବର ମିଳିବା ମୁସ୍କିଲ, ତାଙ୍କୁ ମନା ବି କେମିତି କରିବା? ଯେତେବେଳେ ଏତେ ବ୍ୟସ୍ତତା ଭିତରେ ଏଇ ଦମ୍ପତି ଜଣଙ୍କୁ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଦେଖିଛନ୍ତି, ସିଏ ପୁନର୍ବାର ଡାକିଛନ୍ତି। ଡାକିକରି କହିଛନ୍ତି, ଠିକ୍ ଅଛି, ତମେ 2 ମାସ ପାଇଁ ଏ ବାହାଘରଟା ଘୁଞ୍ଚେଇ ଦିଅ। ତୁମେ ଯେଉଁ ବାହାଘର କରିବା ପାଇଁ ଚାହୁଁଛ, 2 ମାସ ଘୁଞ୍ଚେଇ ଦେଲା ପରେ ତାପରେ ତୁମେ ବିବାହଘର ତା ସହିତ କରିବ। ତ ଯାହା ବି ହଉ, ସେ ଦମ୍ପତି ଟିକେ ଖୁସି ହେଇଛନ୍ତି, ଯାଇଛନ୍ତି ସମସ୍ତ ସେ ବର କୂଳକୁ, ଯିଏ ଡାକ୍ତର ବର ତାଙ୍କ ଘରକୁ କହିଛନ୍ତି ଯେ ଆମ ଝିଅର ବାହାଘର ଆମ ଆଶୀର୍ବାଦ ହେଇଛି ଯେ 2 ମାସ ପରେ ହେବ, ତେଣୁ ଆପଣମାନେ ସେ 2 ମାସ ପରେ ବାହାଘର କରିବା। ଏଇ କଥାଟି ବର କୂଳକୁ ବି କହିଦେଲେ। କହିଲା ପରେ 1 ମାସ 6 ଦିନ ପରେ, ବାହାଘର ଯେଉଁଦିନ ଡେଟ୍ ଠିକ୍ ହେଇଥିଲା ତାର 1 ମାସ 6 ଦିନ ପରେ ସଡ଼କ ଦୁର୍ଘଟଣାରେ ସେ ପୁଅଟି ମୃତ୍ୟୁବରଣ କଲା। ଯେତେବେଳେ 1 ମାସ 6 ଦିନ ପରେ ସେ ପୁଅଟି ମୃତ୍ୟୁବରଣ କଲା, ସେତେବେଳେ ଏଇ ଦମ୍ପତି, ଯେଉଁ ଇଞ୍ଜିନିୟର ଝିଅ ସହିତ ତାର ବିବାହ ଡାକ୍ତର ସ୍ୱାମୀର ହେଇଥିଲା, ସେ ଦମ୍ପତି ଯାକ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଆଶ୍ଚର୍ଯ୍ୟ ହେଇକରି ଭ ଭ ହେଇ କାନ୍ଦିଦେଲେ। ସେତେବେଳେ ଯେଉଁ ଦମ୍ପତି ତାଙ୍କ ଘରେ ଭଡ଼ା ଥିଲେ, ଆମ ଗୁରୁ ଭାଇ ଜଣକ ତାଙ୍କ ଘରକୁ ଯାଇ, ତାଙ୍କ ରୁମ୍କୁ ଯାଇ ସେ ଭ ଭ ହେଇ କାନ୍ଦିଲେ। କହିଲେ, ସିଏ ହେଉଛନ୍ତି ପ୍ରଭୁ, ବର୍ତ୍ତମାନର ଆଚାର୍ଯ୍ୟଦେବ ହେଉଛନ୍ତି ପ୍ରଭୁ। ସିଏ ଯଦି ସେଦିନ ନ କହିଥାନ୍ତେ, ମୋ ଝିଅ ବିଧବା ହେଇଯାଇଥାନ୍ତା। ବାହାଘର ପୂର୍ବରୁ ଏଇ ଯେଉଁ ଏତେ ବଡ଼ ଦୃଶ୍ୟ ତାଙ୍କ ଆଖି ଆଗରେ ଖେଳିଗଲା ଏବଂ ସେଇ କଥାଟି ଆମକୁ ଯେଉଁ କହିଲେ ଯେ ବାହାଘର ମନା କରିଦେଇଥିଲେ, ମୁଁ କିନ୍ତୁ ଦୀକ୍ଷା ନେଇନି, ମୁଁ କିଛି ଅନୁଭବ କରିପାରିନଥିଲି, କିନ୍ତୁ ଏଇ ଜୀବନ୍ତ ଉଦାହରଣ ମୋ ଜୀବନରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଦେଲା। ଆଉ ମୁଁ ଏଇନା ହିଁ ଚାଲନ୍ତୁ ଯିବା ଦେଓଘରକୁ, ମୁଁ ସେଇ ଆଚାର୍ଯ୍ୟ ଦେବ ପାଖରୁ ମୁଁ ଯେମିତି କିନା ହେଲେ ବି ଦୀକ୍ଷା ନେବି। ତାପରେ ସେଇ ଦମ୍ପତି ଆସିଛନ୍ତି। ଆସିକିନା ପରମ ପୂଜ୍ୟପାଦ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପାଖରେ କହିଛନ୍ତି, ପ୍ରଭୁ, ଆପଣ ଯଦି ସେଦିନ ନ କହିଥାନ୍ତେ, ମୋ ଝିଅ ବିଧବା ହେଇଯାଇଥାନ୍ତା। ଆପଣ ହିଁ ଭଗବାନ। ଏଇ ଭଗବାନଙ୍କ କୃପା ଏଇ ଦମ୍ପତି ଉପରେ ଆପଣ ଯେଉଁ କରିଛନ୍ତି, ଆପଣଙ୍କ ଋଣୀ କେବେ ବି ମୁଁ ସୁଝିପାରିବିନି। ମୁଁ ଦୀକ୍ଷା ନେବା ପାଇଁ ଚାହେଁ। ତାପରେ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ତାଙ୍କର ଦୀକ୍ଷା କରେଇଛନ୍ତି। କରାଇଲା ପରେ ସେ ଏ ବିଧାନ କହିଛନ୍ତି ଏବଂ ସେଇଦିନ ହିଁ ସେମାନେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିଛନ୍ତି ଯେ ଆମେ ଆଜିଠାରୁ ଆମେ ଆମିଷ ଖାଇବା, ଆମିଷ ଭକ୍ଷଣ କରିବା ବି ଆମେ ଛାଡ଼ିଦେବୁ, ଆଉ ଦୀକ୍ଷା ଏବଂ ସ୍ୱସ୍ତିନୀ ଏକାଥରେ ଆମକୁ ଦିଅନ୍ତୁ। ଏଇ ଯେଉଁ ଆଜି ଆମେ ଆପଣଙ୍କ ପାଖରୁ ଏତେ ବଡ଼ ଉପକାର ପାଇଛୁ, ଆମେ ଦୀକ୍ଷା ନ ନେଇଥିଲେ ମଧ୍ୟ ଆପଣ ଆମକୁ ଯେ ରକ୍ଷା କରିଛନ୍ତି ତାର କଳନା ନାହିଁ। ତେଣୁ ଆପଣଙ୍କ ପାଖରେ ମୋର ଦଣ୍ଡ କୋଟି ପ୍ରଣାମ ପ୍ରଭୁ। ଏଇଭଳିଆ କହି ତାଙ୍କ ପାଖରେ ପ୍ରଣାମ କରିଥିଲେ ଏବଂ ସେଇ ପରିବାର ଯାକ ସୁଖ ଶାନ୍ତିରେ ରହିଥିଲେ। ଏଇ ଯେଉଁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯେ ଯେତେବେଳେ ଜଣେ ତାଙ୍କ ସାମ୍ନାକୁ ଆସିଯାଏ, ସେତେବେଳେ ତାର ଭୂତ ଭବିଷ୍ୟତ ସବୁ କିଛି ଦେଖିପାରନ୍ତି। ତେଣୁ ଏ ଆଚାର୍ଯ୍ୟ ଦେବ ହେଉଛନ୍ତି ସ୍ୱୟଂ ପ୍ରଭୁ। ତେଣୁ ସେଇ ଆଚାର୍ଯ୍ୟ ପରମ୍ପରା ଠାକୁର ହିଁ ତାଙ୍କ ଭିତରେ ଲୀଳା କରୁଛନ୍ତି। ଏଇଟା ହିଁ ସତ୍ୟ। ଏ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।